ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ତଳେ ଗଞ୍ଜେଇ, ଉପରେ ନାମୀ ଦାମୀ କମ୍ପାନୀର ଲେବଲ ବାଜିଥିବା ସପିଂ ଟ୍ରଲି ଓ ବାସ୍କେଟ। ହାଇଦ୍ରାବାଦରୁ ଟ୍ରକ୍ ରିଲାଏନ୍ସ କମ୍ପାନୀର ଟ୍ରଲି ଏବଂ ବାସ୍କେଟ ନେଇ ଉତ୍ତରପ୍ରଦେଶ ଯାଉଥିଲା। ତେବେ ବାଟରେ ଆନ୍ଧ୍ର ଦାରାକୋଣ୍ଡା ଅଞ୍ଚଳରୁ 20ଟି ପ୍ୟାକେଟରେ 50 କ୍ୱିଣ୍ଟାଲ ଗଞ୍ଜେଇ ଲୋଡ୍ କରି ଉତ୍ତରପ୍ରଦେଶକୁ ଚାଲାଣ କରିବା ଲାଗି ଲକ୍ଷ୍ୟ ରଖିଥିଲେ ମାଫିଆ। ତେବେ ଚିତ୍ରକୋଣ୍ଡା ପୋଲିସର ଯାଞ୍ଚ ବେଳେ ଗଞ୍ଜେଇ ଚାଲାଣର ପୁଷ୍ପା ଷ୍ଟାଇଲକୁ ଦେଖି ତାଜୁବ ହୋଇପଡ଼ିଥିଲା ପୋଲିସ ଅଧିକାରୀ। ଟ୍ରଲି ଏବଂ ବାସ୍କେଟ ମଝିରେ ଅତି ଚତୁରତାର ସହିତ 50 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ କରାଯାଉଥିଲା। ତେବେ ପୋଲିସ ଟ୍ରକ୍ ସମେତ ଗଞ୍ଜେଇ ଜବତ କରିବା ସହିତ ଡ୍ରାଇଭର, ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ତଳେ ଗଞ୍ଜେଇ, ଉପରେ ନାମୀ ଦାମୀ କମ୍ପାନୀର ଲେବଲ ବାଜିଥିବା ସପିଂ ଟ୍ରଲି ଓ ବାସ୍କେଟ। ହାଇଦ୍ରାବାଦରୁ ଟ୍ରକ୍ ରିଲାଏନ୍ସ କମ୍ପାନୀର ଟ୍ରଲି ଏବଂ ବାସ୍କେଟ ନେଇ ଉତ୍ତରପ୍ରଦେଶ ଯାଉଥିଲା। ତେବେ ବାଟରେ ଆନ୍ଧ୍ର ଦାରାକୋଣ୍ଡା ଅଞ୍ଚଳରୁ 20ଟି ପ୍ୟାକେଟରେ 50 କ୍ୱିଣ୍ଟାଲ ଗଞ୍ଜେଇ ଲୋଡ୍ କରି ଉତ୍ତରପ୍ରଦେଶକୁ ଚାଲାଣ କରିବା ଲାଗି ଲକ୍ଷ୍ୟ ରଖିଥିଲେ ମାଫିଆ। ତେବେ ଚିତ୍ରକୋଣ୍ଡା ପୋଲିସର ଯାଞ୍ଚ ବେଳେ ଗଞ୍ଜେଇ ଚାଲାଣର ପୁଷ୍ପା ଷ୍ଟାଇଲକୁ ଦେଖି ତାଜୁବ ହୋଇପଡ଼ିଥିଲା ପୋଲିସ ଅଧିକାରୀ। ଟ୍ରଲି ଏବଂ ବାସ୍କେଟ ମଝିରେ ଅତି ଚତୁରତାର ସହିତ 50 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ କରାଯାଉଥିଲା। ତେବେ ପୋଲିସ ଟ୍ରକ୍ ସମେତ ଗଞ୍ଜେଇ ଜବତ କରିବା ସହିତ ଡ୍ରାଇଭର, ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି।